6:30 ବେଳକୁ ପହଞ୍ଚିବେ, 6:30 ବେଳକୁ ନିଜେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ବିଜେପି କାର୍ଯ୍ୟାଳୟରେ ଏବଂ କର୍ମକର୍ତ୍ତା ପରେ ଉଦ୍ବୋଧନ ଦେବେ ମୋଦି ଏବଂ ବିଜୟ ପରେ ଇଏ ବିଜୟ ଉଦ୍ବୋଧନ ଦେବେ ବୋଲି ଯାହା ଜଣାପଡ଼ୁଛି। ସନ୍ଧ୍ୟାରେ ବିଜେପି କର୍ମକର୍ତ୍ତାଙ୍କୁ ମୋଦିଙ୍କ ଉଦ୍ବୋଧନକୁ ନେଇକି ଯାହା ସୂଚନା ଆସୁଛି, ଦିଲ୍ଲୀ ମୁଖ୍ୟାଳୟରେ, ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ସଂଧ୍ୟା 6:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ବି ରହିବେ। ବିଜୟ ପରେ ବିଜେପିର କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୋଦି, ଇଏ ଯାହା ବଡ଼ ସୂଚନା ଆସୁଛି। ଶବନମ ମାଦନୀ ଦିଲ୍ଲୀରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଶବନମ, ଇଏ ବଡ଼ ସୂଚନା, ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ବିଜୟ ପରେ ମୋଦିଙ୍କର ବିଜୟ ବାର୍ତ୍ତା।
ନିଶ୍ଚିତ ଭାବେ ଯୋଉଭଳି ଭାବେ ଟ୍ରେଣ୍ଡ ଦେଖାଯାଉଛି ଏବଂ ତାକୁ ଯଦି ଦେଖିବେ, ତାହେଲେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ଏବେଠୁ ହିଁ ହଲଚଲ ଆରମ୍ଭ ହେଇଗଲାଣି। ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ୟା ଭିତରେ ଇଏ ବଡ ଖବର ଆସିକି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ରାଜ୍ୟର ନିର୍ବାଚନକୁ ନେଇକି ଏବଂ ତାକୁ ନେଇକି ସେ ପୁରା ଦେଶ ସମ୍ବର୍ଦ୍ଧିତ କରିବେ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ତାକୁ ନେଇକି ପ୍ରିପାରେସନ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ପାର୍ଟି ୱାର୍କର୍ସ ଆସିକି ଦିଲ୍ଲୀରେ ମୁଖ୍ୟାଳୟରେ ପହଞ୍ଚିଲେଣି। ସେପଟେ ଆସାମ, ୱେଷ୍ଟବେଙ୍ଗଲ ଭଳି ରାଜ୍ୟ ଗୁଡ଼ିକରେ ମଧ୍ୟ ପ୍ରିପାରେସନ ଆରମ୍ଭ ହେଇଗଲାଣି। ସ୍ପେଶାଲ ପ୍ରକାରର ଲଡୁ ମଧ୍ୟ ତିଆରି କରା ଚାଲିଲାଣି ବିଜେପି ର ହେଡକ୍ୱାର୍ଟର୍ସରେ ବିଭିନ୍ନ ସ୍ଥାନରେ ଏବଂ ଆଜି ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି, କାରଣ 6:30 ବେଳେ ସେ ଆଜି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନ କରିବେ। ତାଙ୍କ ସହିତ ହୋମ ମିନିଷ୍ଟର ଅମିତ ଶାହ ମଧ୍ୟ ରହିବେ ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ରହିବାର ସମ୍ଭାବନା ରହିଛି। ଏବଂ ଯେହେତୁ 6:30ର ସମୟ ଦିଆଯାଇଛି, ଗୋଟେ ପ୍ରକାର ଟ୍ରେଣ୍ଡ କ୍ଲିୟର ହେଇଗଲାଣି ଯେ କିଏ କୋଉଠି କାହାର ସରକାର ଆସୁଛି ଏବଂ ଖାସ କରି ସମସ୍ତଙ୍କ ନଜର ଯେହେତୁ ପଶ୍ଚିମବଙ୍ଗର ନିର୍ବାଚନ ଉପରେ ଥିଲା ଏବଂ ପଶ୍ଚିମବଙ୍ଗରେ ବିଜେପି ସରକାର କରିଲା ଭଳିଆ ସ୍ଥିତିରେ ଆସିକି ପହଞ୍ଚିଛି, ମେଜରିଟି ନମ୍ବରକୁ ପାର କରିସାରିଲାଣି। ତେଣୁକରି 6:30 ବେଳେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ତାକୁ ଅପେକ୍ଷା ରହିବ ଏବଂ ତାକୁ ନେଇକି ହିଁ ପାର୍ଟି ଅଫିସରେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଢୋଲ ବାଜା ଏବଂ ସମସ୍ତେ ଆସିକି ପହଞ୍ଚି ସାରିଲେଣି ଏବଂ ଧୀରେ ଧୀରେ ଏଇ ଯୋଉ ସଂଖ୍ୟା ରହିଛି ଇଏ ବଢିବାରେ ଲାଗିବ ଏବଂ ସମସ୍ତଙ୍କୁ 6:30 ବେଳେ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷାରେ ସମସ୍ତେ ରହିବେ।
ବିଲକୁଲ, ଇଏ କେବଳ ପଶ୍ଚିମବଙ୍ଗର ବିଜୟ ନା ଆସାମ କଥା ବି ରହିବ? ମାନେ ମୋର ଓଭର ବିଜେପିର ପରଫର୍ମାନ୍ସ ବା ଇଣ୍ଡିଆର ପରଫର୍ମାନ୍ସ ଉପରେ, ଜିତ୍ ଉପରେ ବର୍ତ୍ତମାନ ସୁଦ୍ଧା ତ ଆମେ ଯେମିତି ଆପଣ କହୁଛନ୍ତି, ଟ୍ରେଣ୍ଡ ତ ବର୍ତ୍ତମାନ ସୁଦ୍ଧା ସେୟା ହିଁ ସୂଚଉଛି।
ହିଁ ରହିବ। ଯୋଉ ଯୋଉ ରାଜ୍ୟରେ ବିଜେପି ର ସରକାର ହେବାକୁ ଯାଉଛି, ଖାସ କରିକି ଆସାମ ଏବଂ ଖାସ କରିକି ପଶ୍ଚିମବଙ୍ଗରେ ଯେତେବେଳେ ବିଜେପିର ସରକାର ହେବାକୁ ଯାଉଛି, ତାକୁ ନେଇକି ଫୋକସ ସମସ୍ତଙ୍କ ପଶ୍ଚିମବଙ୍ଗ ଥିଲା। କିନ୍ତୁ ଥାର୍ଡ ଟାଇମ ଦେଖନ୍ତୁ, ଆସାମରେ ମଧ୍ୟ ଆସୁଛନ୍ତି, ପୁଡୁଚେରୀରେ ବି ସରକାର କଲା ଭଳିଆ ଅଛି ସିଚୁଏସନ ରହିଛି। ତେଣୁକରି ହୁଏତ ସମସ୍ତଙ୍କୁ ନେଇକି କର୍ମକର୍ତ୍ତାଙ୍କୁ ସେ ସମ୍ବର୍ଦ୍ଧନ କରିବେ। କିନ୍ତୁ ଇଏ ଗୋଟେ ବଡ ବିଜୟ ଏବଂ ଇଏ ଗୋଟେ ପଲିଟିକାଲି ନେରେଟିଭ ଆଗାମୀ ସମୟରେ ବି ଚେଞ୍ଜ ହବ, ଯେତେବେଳେ ବଙ୍ଗାଳରେ ବିଜେପି ସରକାର ଗଠନ କରିବାକୁ ଯାଉଛି।
ବିଲକୁଲ ଶବନମ, ଯେମିତିକି ଆପଣ କହିଲେ ଏବଂ ଇଏ 6:30 ସମୟକୁ ଅପେକ୍ଷା ରହିବ ଏବଂ କେବଳ ଏଇ ରାଜ୍ୟଗୁଡ଼ିକ ନୁହେଁ ଯୋଉଠିକି ଆଜି ଭୋଟ ଗଣତି କରାଯାଉଛି ବା ରେଜଲ୍ଟ ଆସିବା ପାଇଁ ଯାଉଛି, ସାରା ଦେଶର ନଜର ରହିବ ଏବଂ କୋଉଭଳି ଭାବରେ ଜିତ୍ ହାସଲ କରିଲା ପଶ୍ଚିମବଙ୍ଗରେ ବିଜେପି ଯଦି ହାସଲ କରୁଛନ୍ତି, କାହିଁକିନା ଏବେ ବି ଆମେ କହିବା କି ଅନଗୋଇଂ ଚାଲିଛି ଏବଂ ତାରି ଭିତରେ ଯାହା ସୂଚନା ଆସୁଛି, ସଂଧ୍ୟା 6:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଉଦ୍ବୋଧନ ଦେବେ କର୍ମକର୍ତ୍ତାଙ୍କୁ, ତାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ବି ରହିବେ।